ବ୍ଲକର ବିଡ଼ିଓ ଫେରାର ହେଇଗଲା ପରେ ଦୁର୍ନୀତିର ଗୁମର ପ୍ରତ୍ୟେକ ଦିନ ଖୋଲିବାରେ ଲାଗିଛି। ଖାଲି ସ୍ୱଚ୍ଛ ଭାରତ ମିଶନରେ ନୁହଁ, ଝରିଗାଁ ବ୍ଲକରେ କାର୍ଯ୍ୟକାରୀ ହେଉଥିବା ସମସ୍ତ କେନ୍ଦ୍ର ଏବଂ ରାଜ୍ୟର ଯୋଜନାକୁ ସମ୍ପୂର୍ଣ୍ଣ ଭାବେ ଚଳୁ କରିଦିଆଯାଇଛି ଏବଂ 3-4 ଜଣ ଏଜେଣ୍ଟ ଯେଉଁମାନଙ୍କୁ ସେଠି ଧମକ ଚମକ ଦେଇକି ସମସ୍ତ ଟଙ୍କାକୁ ତାଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରିଦେଇଛନ୍ତି ଏବଂ ବିଭିନ୍ନ ଉପାୟରେ। ତାର ପ୍ରମାଣ ଆମେ ଆଗାମୀ ଦିନରେ ଗଣମାଧ୍ୟମକୁ ଏବଂ ସରକାରଙ୍କୁ ଦେବୁ। ଏବଂ ଏସବୁ ଦୁର୍ନୀତିର ପର୍ଦ୍ଦାଫାଶ କରିବା ପାଇଁ ଆସନ୍ତାକାଲି ପାପଡ଼ାହାଣ୍ଡି ବ୍ଲକରେ ଏକ ବିରାଟ ବଡ଼ ଘେରାଉ କାର୍ଯ୍ୟକ୍ରମ ରଖାଯାଇଛି, ଯେଉଁଥିରେ କି କେନ୍ଦ୍ରରୁ ଭାରତୀୟ ଯୁବ କଂଗ୍ରେସର ସାଧାରଣ ସମ୍ପାଦିକା ଏବଂ ପ୍ରଦେଶ ଯୁବ କଂଗ୍ରେସର ସଭାପତି ଆସି ଯୋଗ ଦେବେ ଏବଂ ନବରଙ୍ଗପୁର ଜିଲ୍ଲାରେ କିପରି ଭାବରେ ଦୁର୍ନୀତିର ମୂଳୋତ୍ପାଟନ କରାଯିବ, ସେଥିପାଇଁ ସମସ୍ତ ପ୍ରକାର କାର୍ଯ୍ୟକ୍ରମ ଭାରତୀୟ ଜାତୀୟ କଂଗ୍ରେସ ହାତକୁ ନେବ।
ଆଜି ଝରିଗାଁ ବିଡ଼ିଓ ଦେବେନ୍ଦ୍ର ସିଂ ଧାରୁଆ ବିରୁଦ୍ଧରେ ଯେଉଁ ଗୁରୁତ୍ୱ ଅଭିଯୋଗ ଆଣିଥିଲୁ ପାଇଖାନା ଦୁର୍ନୀତିର, ସରକାର ତାକୁ ନିଲମ୍ବନ କଲା ପରେ ଆଜି ସେ ଗିରଫ ଭୟରେ ଲୁଚିଛି। ତାର ପ୍ରଧାନ କାରଣ ହେଉଛି ଯେ ଆଳୁ ଖୋଳୁ ଖୋଳୁ ଯେଭଳି ମହାଦେବ ବାହାରିବେ, ଠିକ୍ ସେପରି ଝରିଗାଁ ବିଡ଼ିଓ ଆଜି ଲୁଚିବାର କାରଣ ହେଉଛି କେବଳ ପାଇଖାନା ଦୁର୍ନୀତି ନୁହେଁ, ସେ ଅଞ୍ଚଳର କୋଟି କୋଟି ଟଙ୍କାର ଦୁର୍ନୀତି ସେ କରିଛି। MGNREGS ମାଧ୍ୟମରେ ଯେଉଁ କାମ ଚାଲିଛି, ସେ କାମର ମଧ୍ୟ ମହାଖୁଲାସା ହେଇଛି। ପାର୍ଟିକୁଲାରଲି ସେ ଅଞ୍ଚଳର ସାଂସଦ ରମେଶ ଚନ୍ଦ୍ର ମାଝୀ ତାଙ୍କର ପ୍ରତିନିଧିମାନଙ୍କୁ ନେଇ ଯେଉଁଭଳି ଭାବରେ ହରିଲୁଟ୍ କରିଛନ୍ତି, ତାର ଖୁଲାସା ହେଇଛି। ସେ ଅଞ୍ଚଳରେ ଇନକ୍ୱାରି କରୁଛି ଜିଲ୍ଲା କଂଗ୍ରେସ ବର୍ତ୍ତମାନ ଯେ କିଭଳି ଭାବରେ MGNREGSର ଲେବରମାନଙ୍କୁ ବାରମ୍ବାର କାମ ଗୁଡ଼ିକରେ ତାଙ୍କର ଲିଷ୍ଟରେ ଦିଆଯାଇଛି, କିଭଳି ଭାବରେ ସେଠିର ଟ୍ରାକ୍ଟର ପକଲେରମାନଙ୍କୁ କାହା ଆକାଉଣ୍ଟକୁ ଟଙ୍କା ଯାଇଛି ଏବଂ ସେ ଟଙ୍କାକୁ କିଏ ବାଣ୍ଟିଛି, କାହାର କିଏ କେତେ ଟଙ୍କାର କାମ କରିଛି ଏବଂ କାହା ପକେଟକୁ ପଇସା ଯାଇଛି, ତାର ଖୁଲାସାର ଭୟଭୀତ ହେଇ ଆଜି ବିଡ଼ିଓ ଲୁଚିଛି। ତେଣୁ ଏ ଅଞ୍ଚଳରେ ବିଜୁ ଜନତା ଦଳର ସାଂସଦଙ୍କର ଭ୍ରଷ୍ଟାଚାର ମହାଖୁଲାସା ଆଜି ଆମେ ଉପସ୍ଥାପନ କରିଛୁ ଏବଂ ଆସନ୍ତାକାଲି ଯୁବ ମହାସମାବେଶ, ଯୁବ କଂଗ୍ରେସର ଯେଉଁ ମହାଗର୍ଜନ ସମାବେଶ ଅନୁଷ୍ଠିତ ହେଉଛି ପାପଡ଼ାହାଣ୍ଡି ବ୍ଲକ କଂଗ୍ରେସ କମିଟିର ସୌଜନ୍ୟତାରେ, ଜିଲ୍ଲା କଂଗ୍ରେସ କମିଟିର ଆନୁକୂଲ୍ୟରେ, ସେଥିରେ ପାପଡ଼ାହାଣ୍ଡିର ଦୁର୍ନୀତି ସହିତ ସାରା ଜିଲ୍ଲାର ଦୁର୍ନୀତି ଓ ଭ୍ରଷ୍ଟାଚାରର ମହାଖୁଲାସା କରିବେ କେନ୍ଦ୍ରୀୟ, ରାଜ୍ୟ ଓ ଜିଲ୍ଲାର ଯେଉଁ ବରିଷ୍ଠ ନେତାମାନେ ପହଞ୍ଚୁଛନ୍ତି।
ନବରଙ୍ଗପୁର ଜିଲ୍ଲାରେ ସ୍ୱଚ୍ଛ ଭାରତ ମିଶନରେ କୋଟି କୋଟି ଟଙ୍କାର ଦୁର୍ନୀତି ହେଇଛି, ଯାହାର ଜ୍ୱଳନ୍ତ ଉଦାହରଣ ହେଲା ଝରିଗାଁ ବ୍ଲକରେ ଆପଣମାନେ ଦେଖିବାକୁ ପାଇଲେ। ଏବଂ MGNREGରେ ଭାରତ ସରକାରଙ୍କ ଯେଉଁ ଯୋଜନା ଗରିବ ଲୋକ ପାଇଁ ହେଇଛି, ତାର କିଭଳି ଭାବରେ ବାଟମାରଣା ନବରଙ୍ଗପୁର ଜିଲ୍ଲାରେ ହେଇଛି। ତେଣୁକରି ଆଜି ସାମ୍ବାଦିକ ସମ୍ମିଳନୀ କରାଯାଇଥିଲା ଏବଂ ଆସନ୍ତାକାଲି ଏହାର ପ୍ରତିବାଦରେ ପାପଡ଼ାହାଣ୍ଡି ବ୍ଲକ କଂଗ୍ରେସ କମିଟି, ନବରଙ୍ଗପୁର ଜିଲ୍ଲା କଂଗ୍ରେସ କମିଟି ଏବଂ ନବରଙ୍ଗପୁର ଜିଲ୍ଲା ଯୁବ କଂଗ୍ରେସ କମିଟି ଆସନ୍ତାକାଲି ପାପଡ଼ାହାଣ୍ଡି ବ୍ଲକକୁ ଘେରାଉ କରିବେ।
ଏବଂ ଫେରାର ମଧ୍ୟ ହେଲେ। ୟାର ଅର୍ଥ ଆମର ଅଭିଯୋଗରେ ସମ୍ପୂର୍ଣ୍ଣ 100% ସତ୍ୟତା ଥିଲା। ଏବଂ ଆଜି ଝରିଗାଁ ବ୍ଲକ ବିଡ଼ିଓ ଯାହା ବିରୁଦ୍ଧରେ ଆମେ ଅଭିଯୋଗ ଆଣିଥିଲୁ, ସେ ବର୍ତ୍ତମାନ ଆଉ ଲାପତା, ଫେରାର ଅଛନ୍ତି। କୋଉଠି ଅଛନ୍ତି ତାର ଖୋଜ ଖବର ନାହିଁ। ଏ ବିଭିନ୍ନ ପ୍ରଶ୍ନବାଚୀ ସୃଷ୍ଟି କରୁଛି ତାଙ୍କ ଫେରାରକୁ ନେଇ। ଆମେ ପ୍ରଥମେ କହିଥିଲୁ ଯେ 5 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ସେ ଆତ୍ମସାତ କରିଛନ୍ତି ବୋଲି। ମୁଁ ଆଜି କଂଗ୍ରେସ କାର୍ଯ୍ୟାଳୟ ଭିତରେ ଖୋଲାଖୋଲି ଭାବରେ ମୁଁ ଧନ୍ୟବାଦ ଦେବାକୁ ଚାହିଁବି, ବିଶେଷ କରି ଜିଲ୍ଲା କଲେକ୍ଟର ଏବଂ ଜିଲ୍ଲାର PD ଯେଉଁ ପ୍ରକାର ଭାବରେ ଅନୁସନ୍ଧାନ କଲେ ଏବଂ ପ୍ରାୟ 26,851ଟି ଯେଉଁ ଟଏଲେଟ୍ ହେଇଥିଲା ଝରିଗାଁ ବ୍ଲକରେ, ଦୀର୍ଘ 40-45 ଦିନ ଧରିକି ଯେଉଁ ତଦନ୍ତ କଲେ। ମୁଁ ପ୍ରାୟ 15-20 ବର୍ଷ ହେଲା, 15 ବର୍ଷ ହେଲା ରାଜନୈତିକ ଜୀବନରେ ଅଛି, ମାନେ ଡୋର୍ ଟୁ ଡୋର୍ ଇନକ୍ୱାରି ହେଇଛି। ପ୍ରାୟ 40ରୁ 45 ଦିନ ଧରିକି ଝରିଗାଁ ବ୍ଲକର ପ୍ରତ୍ୟେକ ଗାଁ, ପ୍ରତ୍ୟେକ ସାହି, ପ୍ରତ୍ୟେକ ଗଳିକୁ ସେମାନେ ବୁଲିକି ବର୍ତ୍ତମାନ ମଧ୍ୟ ବୁଲୁଛନ୍ତି ଦୀର୍ଘ 45 ଦିନ ପରେ। ତେଣୁକରି ସେମାନଙ୍କୁ ଧନ୍ୟବାଦର ପାତ୍ର ଯେ ଏଇଭଳି ମାନେ ଦୁର୍ନୀତି ବିରୁଦ୍ଧରେ ଯଦି ଜିଲ୍ଲା ପ୍ରଶାସନ ବି ସହଯୋଗ କରିବ, ତାହେଲେ ନବରଙ୍ଗପୁର ଜିଲ୍ଲାରେ ଗୁଡ଼ାଏ କାମ ଆମର ହେଇପାରିବ। ତ ଆମେ ଗୋଟେ ଚିତ୍ରକୋଣ୍ଡା ବିଡ଼ିଓ ସେମ୍ ଇସ୍ୟୁ, ସ୍ୱାଭିମାନ ଅଞ୍ଚଳରେ ପାଇଖାନା ଦୁର୍ନୀତି।
ପାଖାପାଖି 8,000 ପାଇଖାନା ଯେଉଁ ସ୍ୱାଭିମାନ ଅଞ୍ଚଳରେ ନିର୍ମାଣ କରାଯାଇଛି, ସେଠି ଗୋଟେ ବିରାଟ ବଡ଼ ଘୋଟାଲା ହେଇଥିଲା। ଟୋଟାଲ 16,000ରୁ 8,000କୁ ଆମେ ଟାର୍ଗେଟ୍ କରୁଛୁ। ଏବଂ ଝରିଗାଁ ବ୍ଲକ ଚନ୍ଦାହାଣ୍ଡି ଚିତ୍ରକୋଣ୍ଡାର ବିଡ଼ିଓ ଡିଆରଡିଏରେ ଜଏନ୍ କରିକି ସେ ବର୍ତ୍ତମାନ ଅଛନ୍ତି ସସ୍ପେଣ୍ଡ ହେଇକି। ଝରିଗାଁ ବିଡ଼ିଓ କାହିଁକି ଫେରାର ହେଇଗଲେ? ଇଏ ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି କରୁଛି। ଫେରାର ହେବାର ପଛରେ ଉଦ୍ଦେଶ୍ୟ କ'ଣ? ସେ ତ ସସ୍ପେଣ୍ଡ ହେଇକି ଆସିକି ଡିଆରଡିଏରେ ଜଏନ୍ କରିଥାନ୍ତେ, କାମ କରିଥାନ୍ତେ। ବନ୍ଧୁଗଣ, ୟାର ପଛରେ ଗୋଟେ ବହୁତ ବଡ଼ ରହସ୍ୟ ରହିଛି। ଆପଣମାନେ ଟିକେ ଟିକେ ଅବଗତ ଥିବେ ଯେ ତାଙ୍କର କାର୍ଯ୍ୟକାଳ ଭିତରେ ଖାଲି ପାଇଖାନା ଦୁର୍ନୀତି ନାହିଁ, ଏଣ୍ଟାୟାର ବ୍ଲକକୁ ବିକ୍ରି କରିଦେଇଛନ୍ତି ବୋଲି କହିଲେ ଅତ୍ୟୁକ୍ତି ହେବ। ଏବଂ ଆମେ ସିଧାସଳଖ ଏଲିଗେସନ ଲଗାଇବାକୁ ଚାହିଁବୁ ଯେ ଏ ଯେଉଁ ଦୁର୍ନୀତି ପଛରେ କାହା କାହାର ହାତ ରହିଲା। ଆପଣ ଯଦି ତାଙ୍କର ଡିଜାଇନକୁ ଦେଖିବେ ଯେ କ'ଣ କରାଯାଇଛି ଝରିଗାଁ ବ୍ଲକରେ, ଝରିଗାଁ ବିଡ଼ିଓ କାର୍ଯ୍ୟ କରୁଛନ୍ତି ଝରିଗାଁ ବ୍ଲକ ଅଫିସରେ, ସାଂସଦ ରମେଶ ମାଝୀ ଯିଏକି ବିଜୁ ଜନତା ଦଳର ସଭାପତି ମଧ୍ୟ ଅଛନ୍ତି ଏବଂ ତାଙ୍କ ଭାଇ ପ୍ରକାଶ ମାଝୀ ସେଠି ବିଧାୟକ ମଧ୍ୟ ଅଛନ୍ତି, ଏଣ୍ଟାୟାର ବ୍ଲକକୁ ଟେକି ଦେଇଛନ୍ତି। ତାଙ୍କର ଛତ୍ର ଛାୟା ତଳେ ରହିକି 4ରୁ 5 ଜଣ, ପ୍ରାୟ 4 ଜଣ ଧରିନିଅନ୍ତୁ, ଯେଉଁମାନେ କି କହିବାକୁ ଗଲେ ବିଜୁ ଜନତା ଦଳ ତରଫରୁ ବା ରମେଶ ମାଝୀଙ୍କ ତରଫରୁ ଏଜେଣ୍ଟ ଭାବରେ ତାଙ୍କୁ ନିଯୁକ୍ତି ଦିଆଯାଇଛି ବ୍ଲକ। ସେ ଭିତରୁ ଜଣେ ଚିଫ୍ ଅଫ୍ the agent ଅଛନ୍ତି, ରହିଲେ ରମେଶ ମାଝୀ ସାଂସଦ, ତାଙ୍କ ତଳେ ତାଙ୍କର ଚିଫ୍ ଅଫ୍ the agent, ଯଦି ଆପଣମାନେ ନାଁ କହିବେ ମୁଁ ପୂର୍ବରୁ ନାଁ ବି ପ୍ରକାଶ କରିଥିଲି, ଏବଂ ତାଙ୍କ ତଳେ 3 ଜଣ ଅଛନ୍ତି। ଏଇ ଯେଉଁ 4 ଜଣ ରହିଲେ ଏବଂ ବିଡ଼ିଓ, ଇଏ ଗୋଟେ ନେକ୍ସସ୍। ଯେତେବେଳେ ଲେଟ୍ରିନ୍ ଦୁର୍ନୀତି ଖୋଜୁ ଖୋଜୁ ଆମେ ଦେଖିଲୁ ଯେ ଝରିଗାଁ ବ୍ଲକ ବାଉଣ୍ଡ୍ରି ଭିତରେ ସବୁ ଗଛ ଗାୟବ ହେଇଯାଇଛି। ଦୁଇଟା ଶାଳ ଗଛ, ଗୋଟେ ମହୁଲ ଗଛ, ଗୋଟେ କୁସୁମ ଗଛ, ଯେଉଁ ଗଛର ମୂଲ୍ୟ ଅତି ମୂଲ୍ୟବାନ ଗଛ। ଆମେ ଖୋଜିଲା ବେଳେ ଡିଏଫ୍ଓ ମହାଶୟଙ୍କୁ, ମୁଁ ଡିଏଫ୍ଓଙ୍କୁ ସ୍ୱତନ୍ତ୍ର ଚିଠି ବି କରିଛି। ଡିଏଫ୍ଓ ମହାଶୟଙ୍କୁ ଆମେ ଜଣେ ପ୍ରଶ୍ନ ପଚାରିଲୁ ଯେ ଶାଳ ଗଛ ପାଇଁ ଡିଏଫ୍ଓ ଛଡ଼ା ଅନ୍ୟ କେହି ପରମିଶନ ଦେଇପାରିବେ ନାହିଁ। ସେ ସିଧାସଳଖ ଆମକୁ ପତ୍ର ଲେଖିକି ଦେଲେ ଯେ ବ୍ଲକ ବାଉଣ୍ଡ୍ରି ଭିତରେ କୌଣସି ଗଛ କାଟିବା ପାଇଁ ଆମଠାରୁ ପରମିଶନ ନେଇନାହାନ୍ତି। ଏଣ୍ଟାୟାର ସେ ବାଉଣ୍ଡ୍ରି ଭିତରେ ଯେତେ ଗଛ ଥିଲା ସବୁ କାଟିକି ଏଇ ଯେଉଁ 4 ଜଣ ଏଜେଣ୍ଟଙ୍କ କଥା କହିଲି, ଏଜେଣ୍ଟକୁ ଘରକୁ ପଠାଇ ଦେଇଛି। ତ ଆମେ ତା ବିରୁଦ୍ଧରେ ଚୋରି କେସ୍ ପାଇଁ ଆମେ ତାପରେ ଧରପକଡ଼ ହେଲା, ଟ୍ରାକ୍ଟର ଧରା ପଡ଼ିଲା, ସେ ଷ୍ଟୋରି ଆପଣ ଟିକେ ଶୁଣିଥିବେ। ପରବର୍ତ୍ତୀ ସମୟରେ ଆମେ ଜାଣିବାକୁ ପାଇଲୁ ଯେ ସେ ଭିତରେ ଯେତେ ସବୁ ପୁରୁଣା ବିଲ୍ଡିଂ ଥିଲା, 10ରୁ 15 ବର୍ଷ ତଳର ବିଲ୍ଡିଂ, ସବୁ ବିଲ୍ଡିଂ ଅନଅଥରାଇଜଲି ଭାଙ୍ଗି ଦେଇଛି। ଓଡ଼ିଶା ସରକାରଙ୍କର ନିୟମ କହୁଛି ଯେ ଯଦି କୌଣସି ସରକାରୀ ବିଲ୍ଡିଂକୁ ଭାଙ୍ଗିବାକୁ ପଡ଼ିବ ତାହେଲେ PWD executive ଇଞ୍ଜିନିୟରଙ୍କ ଠାରୁ ପରମିସନ ନେବାକୁ ପଡ଼ିବ। ସେ ଅଞ୍ଚଳର ଜୁନିୟର ଇଞ୍ଜିନିୟରକୁ ପଠାଇବେ, ସେ ଦେଖିବେ ତାର ସେ ଘରର ଅବସ୍ଥା କ'ଣ ଅଛି, ତାପରେ ତୁମେ ଭାଙ୍ଗିପାରିବେ। ସେ 4ଟି ବିଲ୍ଡିଂ ଭାଙ୍ଗି ଦେଇକି ଗୋଟେ ଏଇ ଅଫିସ, ଦୁଇଟା ଗୋଦାମ ଏବଂ ଗୋଟେ ରେଷ୍ଟ ହାଉସ୍ ବ୍ଲକର ଭାଙ୍ଗି ଦେଇକି ସେ ଘର ଭିତରେ ଥିବା ଯେତେ ବଡ଼ ବଡ଼ କାଠ, ଆମର ଜଙ୍ଗଲ ଏରିଆ, ବିରାଟ ବଡ଼ ବଡ଼ କାଠ ଦୁଲୁମ ପଡ଼ିଛି, ସବୁ ନେଇକି ସେଇ 4 ଜଣଙ୍କୁ ବାଣ୍ଟି ଦେଇଛି ବିଡ଼ିଓ ମାସ। ହେଲେ ଆମର ଟିକେ ଆହୁରି ଟିକେ କ୍ୟୁରିଓସିଟି ହେଲା, ଆମେ ତ ଜାଣୁଥିଲୁ ଟିକେ ଘୋଟାଲା ହେଉଛି ବୋଲି। ଏବଂ ତାପରେ ଏ ଭିତରେ ଆସିଥିଲା କୋଭିଡ଼। ମୁଁ କୋଭିଡ଼ ଉପରେ ଆପଣଙ୍କ ପାଖକୁ ଆସିବି, ମୁଁ ଆପଣ ସମସ୍ତଙ୍କୁ ଯିବି ଦେବି ଯେ କୋରାପୁଟ କଲେକ୍ଟର 1050 ଟଙ୍କାରେ ସବୁ ମେଟେରିଆଲ ସେ ସପ୍ଲାଏ କରିଛନ୍ତି। କିଏ ସପ୍ଲାଏ କରିଛନ୍ତି? 4 ଜଣ L1।